ଗୋଟିଏ ପଟେ ରାଜ୍ୟ ସରକାର ଠିକା କର୍ମଚାରୀଙ୍କୁ ଥଇଥାନ କରି ପାର୍ବଣ ଭେଟି ଦେଉଥିବା ବେଳେ ଅନ୍ୟପଟେ ଆଉଟସୋର୍ସିଂ କର୍ମଚାରୀ ହୋଇଛନ୍ତି ନିରାଶ। ତେବେ ନିରାଶ ହେବା ପରେ ଏବେ ଆରମ୍ଭ କରିଛନ୍ତି ଜିଲ୍ଲାୱାରୀ ସଂଗଠନ। ଭଦ୍ରକ ଜିଲ୍ଲାର ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପଠାରେ ଆଉଟସୋର୍ସିଂ କର୍ମଚାରୀ ଏବଂ ଡେଲି ୱେଜେସ୍ କର୍ମଚାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆଉଟସୋର୍ସିଂ କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଏହି ସଂଗଠନରେ ରାଜ୍ୟ ସାଧାରଣ ସମ୍ପାଦକ ମାନସ ଦାସ ଓ ଜିଲ୍ଲାର ସଭାପତି ମାନସ ରାୟ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଯଦି ଆମର ଦାବି ପୂରଣ ନ ହୁଏ, ଆମ୍ଭେ ଚୁପ୍ ହୋଇ ବସିବୁନି, ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ଆମରଣ ଅନଶନ କରିବୁ।
ଆଜି ଯେଉଁ ସାଧାରଣ ସଭା ଆମେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦ୍ୱାରା ହେଉଛି, ଏଇଟା ଆଜି କେବଳ ଭଦ୍ରକର ନୁହେଁ, ଆଜି ସାରା ରାଜ୍ୟରେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ମିଳିତ ସଭା କରୁଛନ୍ତି। ଏହି ସଭାର ମୂଳ ଉଦ୍ଦେଶ୍ୟ ହେଲା ଯେ ସରକାର ଆମ ପ୍ରତି କରିଥିବା ବୈମର୍ତ୍ତିକ ମନୋଭାବ, ଯେ ସରକାର, ଆପଣମାନେ ଜାଣିଥିବେ, ନିକଟରେ ସରକାର କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇଲେ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ସେମାନଙ୍କୁ ରେଗୁଲାର କଲେ। କିନ୍ତୁ ଆମକୁ ଆଉଟସୋର୍ସିଂ ଭଳି ଯେଉଁ କୁତ୍ସିତ ପ୍ରଥାରେ ଆମ କଥା ସରକାର କିଛି ବୁଝିଲେ ନାହିଁ। ତ ଆପଣଙ୍କ ଜରିଆରେ ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଦରଦୀ ମୁଖ୍ୟମନ୍ତ୍ରୀ, ତ ତାଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ପ୍ରତି କରିଥିବା ପେଟମାରଣା ନୀତି, ବୈମାତୃକ ମନୋଭାବ ଯେଉଁ ଅଛି ଆମ ପ୍ରତି, ତୁରନ୍ତ ତାକୁ ସେ ଆବଲିଶ କରନ୍ତୁ। ଆଉଟସୋର୍ସିଂ ଭଳି ସଂସ୍ଥାକୁ ଆବଲିଶ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମୁଖ୍ୟ ମୁଦ୍ଦା ସରକାରଙ୍କ ପାଖରେ ଆମର ଏହା ଅଛି ଯେ ଆବଲିସନ୍ ଆଉଟସୋର୍ସିଂ ସିଷ୍ଟମ, ଆଉଟସୋର୍ସିଂ ସିଷ୍ଟମଟାକୁ ତୁରନ୍ତ ଉଠାନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯଦି ସରକାର ସ୍ଥାୟୀ ନିଯୁକ୍ତି 15 ଦିନ ଭିତରେ ନ କରନ୍ତି ଆମକୁ, ତାହେଲେ ଆମେ ସାରା ଓଡ଼ିଶାର ଲୋକ ଯାଇକି ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିବୁ ଏବଂ ସରକାର ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ମୁଁ ଏତିକି କହିବାକୁ ଚାହୁଁଛି କି ଆମର ଏକ ନମ୍ବର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ନିବେଦନ କରୁଛି କି ସିଏ 15 ତାରିଖରେ ଯେଉଁ ନିଷ୍ପତ୍ତିଟା ନେଲେ, ଆମ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଯେଉଁଟା ଆବଲିଶ କଲେ, ସେଥିରେ କ'ଣ ଆମ ପିଲାମାନେ କ'ଣ ଖଟି ନଥିଲେ କି? ଏଥିରେ ମହିଳା ଦିନରାତି ଏକ କରିକିରି ତାଙ୍କ ଜୀବନକୁ, ତାଙ୍କ ପିଲା ଛୁଆ ପରିବାରକୁ ଧୂଳିସାତ କରିକି ସେମାନେ ଯେଉଁ ଦିନରାତି ଖଟୁଥିଲେ, ତାଙ୍କ ପାଇଁ କୌଣସି ପ୍ରକାର ସରକାର ତାଙ୍କ ପାଇଁ କୌଣସି ପ୍ରକାର ଡିକ୍ଲେୟାର କଲେ ନାହିଁ। ସେଥିପାଇଁ ଆମ ମନ ଭିତରେ ଏଇଟା ଗୋଟେ ଅସଳନ୍ତ ମାନେ କ୍ଷୋଭ ରହିଛି। ତାର ତୁରନ୍ତ ବ୍ୟବସ୍ଥା ନ କଲେ ଆମେ ରାଜରାସ୍ତାକୁ ନଭେମ୍ବର ମାସରେ ଆମେ ଯେମିତି ହେଲେ ଷ୍ଟ୍ରାଇକ୍ରେ ଓହ୍ଲାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଅକ୍ଟୋବର ମାସ 15 ତାରିଖ 2022 ମସିହା, ବିଶ୍ୱ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ସମସ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଶାସନ ଗାଦିକି ଆସିଲେ, ସେବେଠୁ ଓଡ଼ିଶାର ଚାଲିଛି କୁତ୍ସିତ କଳଙ୍କିତ ଗୋତି ଶ୍ରମିକ ପ୍ରଥା। ଆମେ ମାନୁଛୁ, ଓଡ଼ିଶାର ସେତେବେଳେ ଆର୍ଥିକ ପରିସ୍ଥିତି ଦୁର୍ବିସହ ଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଏଫ୍ଆଇଡି ଚୁକ୍ତି ସହ ଏଇ କୁତ୍ସିତ ଠିକା ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଏ ଓଡ଼ିଶାର ଯୁବଶକ୍ତି, ଯୁବକ ଯୁବତୀ ଏ ଆଉଟସୋର୍ସିଂ ପ୍ରଥାରେ ଆପଣେଇ ନେଇଥିଲେ। ଏ ଆଉଟସୋର୍ସିଂ ଯୁବକ ଯୁବତୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର କରି ଗଢ଼ି ତୋଳିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି। କଣ୍ଟ୍ରାକ୍ଚୁଆଲ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥିବା ଏମ୍ପ୍ଲୟୀମାନଙ୍କୁ ତାଙ୍କ ନିଯୁକ୍ତି ପାଇଁ କରିଛନ୍ତି ବିଜ୍ଞପ୍ତି, କିନ୍ତୁ ଆଉଟସୋର୍ସିଂ ମାନଙ୍କ ପାଇଁ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦାବି କରୁଛୁ, 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜ ମୁଖ ନିଃସୃତରେ କହିଛନ୍ତି ସମସ୍ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ଆଜି ଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନି। ଆମ ମନର କ୍ଷୋଭ ସେଇଟା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବୁଝିଛନ୍ତି, କର୍ମଚାରୀଙ୍କ ଦୁଃଖ ବୁଝିଛନ୍ତି, ଜାଣିଛନ୍ତି ଏଇ ଯେଉଁ ସରକାରୀ ଅଫିସ ଦଲାଲଙ୍କ କବ୍ଜାରେ ଚାଲିଛି, ତୃତୀୟ ପକ୍ଷରେ ଆମେ ଖଟୁଛୁ, ପଇସା ଆଉ ଜଣେ ନେଉଛି, ତେଣୁ ତାଙ୍କ ପରିବାର ଦୁର୍ବିସହ ଭିତରେ ବଞ୍ଚୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଏ ସମସ୍ତ ଓଡ଼ିଶା ମାଟିରୁ ଏ ଯେଉଁ ଯୁବଶକ୍ତି ଖଟୁଛନ୍ତି, ଯୁବକ ଯୁବତୀ, ଯଥାଶୀଘ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତିର ବିଜ୍ଞପ୍ତି ବାହାର କରି ତାଙ୍କ ପରିବାର ମୁହଁରେ ହସ ଫୁଟାନ୍ତୁ। ଏହା ହିଁ ଆପଣଙ୍କ ମାଧ୍ୟମରେ ନିବେଦନ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।